ନୂଆପଡ଼ାରେ ପୁଣି ବାଘ ଆତଙ୍କ। ନୂଆପଡ଼ା ରେଞ୍ଜ ଧର୍ମବନ୍ଧା ଥାନା କଟିଙ୍ଗପାଣି ଗାଁ ଗୋଧସପଡ଼ାର ହୁମନ ମାଝୀଙ୍କ ପୁଅ 7 ବର୍ଷର ଛୁଆ ଡମ୍ବୁରୁ ମାଝୀକୁ ଆଜି ସନ୍ଧ୍ୟାରେ ନିଜ ଘର ସାମ୍ନାରୁ ବାଘ ଟେକି ନେଇଥିବା ସୂଚନା ମିଳିଛି। ତେବେ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଛୋଟ ଛୁଆଟିକୁ ଉଦ୍ଧାର କରିଛନ୍ତି। ଶବକୁ ନୂଆପଡ଼ା ହସ୍ପିଟାଲରେ ନେଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିବେ। ସୁନାବେଡ଼ା ଅଭୟାରଣ୍ୟରୁ କଲରାପତରିଆ ବାଘ ଝାମ୍ପି ନେବା ଘଟଣା ନେଇ ଅଭୟାରଣ୍ୟରେ ଆତଙ୍କ ଲାଗି ରହିଛି। ଖେଳୁଥିବା ବେଳେ କଲରାପତରିଆ ବାଘ ଝାମ୍ପି ନେଇଥିବା ଜଣାପଡ଼ିଛି। ଶିଶୁର ମୁହଁ, ମୁଣ୍ଡ ଏବଂ ଡାହାଣ ହାତ ସହ ବେକ ମୁହଁଠାରେ ଏକାଧିକ ସ୍ଥାନରେ କ୍ଷତ ଥିବା ଜଣାପଡ଼ିଛି। ବାଘର ଆଘାତରେ ଶିଶୁ ଡମ୍ବୁରୁର ମୃତ୍ୟୁ ଘଟିଥିବା ନୂଆପଡ଼ା ହସ୍ପିଟାଲରୁ ସୂଚନା ମିଳିଛି। ବର୍ତ୍ତମାନ ଗାଁରେ ବାଘ ଆତଙ୍କରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ସୂଚନା ଅନୁସାରେ ଗାଁ ପାଖରେ ଦୁଇଟି ବାଘ ଥିବା ଗାଁ ଲୋକେ ଦେଖିଛନ୍ତି ଏବଂ ଏନେଇ ବନ ବିଭାଗକୁ ମଧ୍ୟ ସୂଚନା ଆଗରୁ ପ୍ରଦାନ କରିଥିବା ସତ୍ତ୍ୱେ ଏତେ ବଡ଼ ଅଘଟଣ ଘଟିଯାଇଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।